ମୁଁ କହିବାକୁ ଚାହୁଁଛି ଯେ ଏ ବିଜେଡ଼ି ସରକାର ଏଭଳିଆ ମନ୍ତ୍ରୀ, ଅଭଦ୍ର ଚୋର ମନ୍ତ୍ରୀଙ୍କୁ ରଖିଛନ୍ତି, ଯାହାଦ୍ୱାରା ଝିଅ ବୋହୂ ନା ମାଆକୁ ସମ୍ମାନ ଦେଉଛନ୍ତି। କିଛି ମାଆକୁ ସମ୍ମାନ ନାହିଁ ଏଠି, ମାଆକୁ ଅସମ୍ମାନ କରାଯାଉଛି। ଯେଉଁ ମମିତା ହତ୍ୟା ହେଲା, କେବଳ ଏଇ ସରକାର ଦାୟୀ। ଆଜି ସରକାର ଚୁପ୍ ହେଇକି ବସିଛନ୍ତି, ସେଭଳିଆ ଅଭଦ୍ର ମନ୍ତ୍ରୀକି ରଖିଛନ୍ତି, ସେଥିପାଇଁ କି ଝିଅ ବୋହୂମାନେ ସୁରକ୍ଷିତ ନୁହନ୍ତି। ତୁରନ୍ତ ତାକୁ କାଢ଼ିଦେବା ଦରକାର, ସେ ମନ୍ତ୍ରୀକି ତୁରନ୍ତ କାଢ଼ିଦେବା। ତାକୁ କୁହ ଯାଇକି ଆଖୁ ବାଟେ ଯାଇକି ନବୀନ ପଟ୍ଟନାୟକ ନିଜେ ଲୁଚିକି ରହିଲେ ଭଲ ହୁଅନ୍ତା। ସେଇଠୁ ଧରା ହେଇକି ନବୀନ ପଟ୍ଟନାୟକ ଆସିଲେ ସିଏ ଯାଇକିରି ମାନେ ଝିଅ ବୋହୂମାନେ ବୋଧେ ସୁରକ୍ଷିତ ରହିବେ।
ନବୀନ ପଟ୍ଟନାୟକ ସେ ମନ୍ତ୍ରୀକି କ'ଣ ପାଇଁ ବାହାର କରୁନି? ସେ ଝିଅଟି କେମିତି ନ୍ୟାୟ ପାଇବ? ନବୀନ ପଟ୍ଟନାୟକଙ୍କର କ'ଣ ଆଖିରେ ପଟି, କାନରେ ପଥର ପଡ଼ିଛି?
କ'ଣ କହିବୁ, ଏଇ ସରକାର ତ ଶୁଣୁନାହାନ୍ତି କିଛି। ଆଉ ମା, ଝିଅ, ଭଉଣୀ କେହି ବାଟ ରାସ୍ତାରେ ଚାଲିକି ଯାଇପାରିବେନି, ଆମ ଜୀବନ ଅସୁରକ୍ଷିତ। କହିବି କ'ଣ ତାଙ୍କ ବିଷୟରେ? ସେଇ ସରକାର, ସେଇ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ଜଲ୍ଦି। ତାଙ୍କୁ ରଖିକି ଆଉ କିଛି ଲାଭ ନାହିଁ, ବରଂ ଆଉ ସମସ୍ତଙ୍କ ଜୀବନ ନର୍କ ପାଲଟିଯିବ।
କେବଳ ମମିତା ମେହେର ନୁହଁ, ଏମିତି ବହୁତ ମମିତା ମେହେର ନବୀନ ସରକାର ଅମଳରେ ବଳି ପଡ଼ିଲେଣି। ଏସବୁ ଗାଁକୁ କାମ ଆଉ ମାଆକୁ ସମ୍ମାନ ନବୀନ ସରକାର ଯେଉଁ ନାରା ଦେଇଛି, ସେ ନା ତା ମାଧ୍ୟମରେ ମାଆକୁ ବହୁତ ଅସମ୍ମାନ କରିସାରିଲାଣି। ଏଇ ଦିବ୍ୟଶଙ୍କର ମିଶ୍ର ଯିଏ ଆମର ଗୃହମନ୍ତ୍ରୀ ଅଛନ୍ତି, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ, କାରଣ ତାଙ୍କ ମାଧ୍ୟମରେ ହିଁ ଏସବୁ ମାନେ ଜିନିଷଟା।